ଚିକିତ୍ସାଳୟ ନା କୋଟିପତି ହେବାର କାରଖାନା? ରୋଗୀ ସେବା ନାଁରେ ଚାଲିଛି କି ଖୋଲାଖୋଲି ଲୁଟ୍? କେୟାର ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଟଙ୍କା ପାଇଁ ନବଜାତ ଶିଶୁକୁ ବନ୍ଧକ। ରାଜଧାନୀ ଭୁବନେଶ୍ୱରର ନାମୀ ଦାମୀ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର କେୟାର ହସ୍ପିଟାଲକୁ ନେଇ ସାମ୍ନାକୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଲକ୍ଷାଧିକ ଟଙ୍କାର ମୋଟା ଅଙ୍କର ବିଲ୍ ଦେଇ ନପାରିବାରୁ ଏକ ନବଜାତ ଶିଶୁକୁ ହସ୍ପିଟାଲ କର୍ତ୍ତୃପକ୍ଷ ଡିସଚାର୍ଜ କରୁନଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଏବେ ଆଇନର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ବାପା। ଅଭିଯୋଗକାରୀ ହେଉଛନ୍ତି ତନ୍ମୟ କୁମାର ସାହୁ। ସେ ତାଙ୍କ ପତ୍ନୀ ଭାଗ୍ୟଶ୍ରୀ ବେହେରାଙ୍କ ପ୍ରସବ ପାଇଁ କେୟାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ପୂର୍ବରୁ ହୋଇଥିବା ଆଲୋଚନା ଅନୁଯାୟୀ 3 ଦିନର ପ୍ୟାକେଜ ପାଇଁ ଖର୍ଚ୍ଚ ହେବାର ଥିଲା ପାଖାପାଖି 1,18,000 ଟଙ୍କା। ଏହି ପ୍ରତିଶ୍ରୁତି ପରେ ପରିବାର ଲୋକେ ହସ୍ପିଟାଲ ଉପରେ ଭରସା କରିଥିଲେ। ହେଲେ ପ୍ରସବ ପରେ ସବୁ କିଛି ବଦଳି ଯାଇଥିଲା। ହସ୍ପିଟାଲ ପ୍ରଶାସନ ଧରାଇ ଦେଇଥିଲା 2,62,000 ଟଙ୍କାର ଏକ ଲମ୍ବା ଚଉଡ଼ା ବିଲ୍, ଯାହାକି ପୂର୍ବ ନିର୍ଦ୍ଧାରିତ ମୂଲ୍ୟର ଦୁଇ ଗୁଣାରୁ ବି ଅଧିକ। ପଚାରିବାରୁ ହସ୍ପିଟାଲ ତରଫରୁ କୁହାଯାଇଥିଲା ଯେ ନବଜାତ ଶିଶୁକୁ ଆଇସିୟୁରେ ରଖାଯାଇଥିଲା, ଯେଉଁଥିପାଇଁ ଅତିରିକ୍ତ 1,25,000 ଟଙ୍କା ଚାର୍ଜ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ପରିବାରକୁ ବିନା କୌଣସି ପୂର୍ବ ସୂଚନାରେ କିମ୍ବା ବିନା ସମ୍ମତିରେ ଏତେ ବଡ଼ ନିଷ୍ପତ୍ତି ନେଇଥିଲା ହସ୍ପିଟାଲ।
ମୁଁ ତନ୍ମୟ କୁମାର ସାହୁ, ଏଇଠି ଭୁବନେଶ୍ୱରରେ ରୁହେ। ଆକ୍ଚୁଆଲି ମୋର ୱାଇଫର ଡେଲିଭରି ଥିଲା 19 ତାରିଖ ଦିନ, ଡେଟ୍ ଦେଇଥିଲେ ଡକ୍ଟର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡ଼ାମ, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହବ ସିଜରିଆନରେ? ତ ମ୍ୟାଡ଼ାମ ମୋତେ କହିଲେ ଯେ ସିଙ୍ଗଲ ବେଡ୍ ହେଲେ 1,30,000 ଟଙ୍କା, ଆଉ ଯଦି ସେୟାରିଂ ବେଡ୍ ହେଉଛି 1,18,000 ଟଙ୍କାରେ ହେଇଯିବ। ତ ମୁଁ ଠିକ ଅଛି, ମୁଁ ସେଇ ଅନୁସାରେ ପ୍ଲାନ୍ କରିକି ଆସିଥିଲି। 3 ଦିନ ପାଇଁ ମୋତେ କହିଲେ ଯେ ଏତିକି ଟଙ୍କା ଲାଗିବ। ତ ମୁଁ ଛୁଆ ଯେମିତି ଜନ୍ମ ହେଲା 19 ତାରିଖ ଦିନ 9ଟାରୁ 10ଟା ଭିତରେ ଯୋଉ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାର ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି 50,000 ଟଙ୍କା ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ସେ ନେଇଗଲେ। 1,18,000 ଟଙ୍କା କହିଥିଲେ ସାର୍। ଏବେ ଟୋଟାଲ ବିଲ୍ କରିସାରିଲେଣି 2,62,000 ଟଙ୍କା ବିଲ୍ କରିସାରିଲେଣି ଟୋଟାଲ। ମୁଁ 1.5 ଲକ୍ଷ ଟଙ୍କା ଦେଇସାରିଲିଣି, ଆହୁରି 1,11,000 ଟଙ୍କା, 12,000 ଟଙ୍କା ଭଳିଆ ସେ ମାଗୁଛନ୍ତି।
ମାନେ ଏବେ ଆପଣ କଣ ବାଧ୍ୟତାମୂଳକ ଏତିକି ଦିଅ ଛାଡ଼ିବୁ ନା ଏମିତି କିଛି ହଉଛି?
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି ଏନ୍ଆଇସିୟୁ ଭିତରେ, ଛାଡୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦଉନାହାନ୍ତି। ବିଲ୍ କରିଛନ୍ତି ସାର୍, ଗୋଟେ ଛୋଟ ଛୁଆର ବିଲ୍ କରିଛନ୍ତି ଯେ ଡାଇଟ୍ରିସିଆନ ପକେଇଛନ୍ତି, ତା ଦେହରେ ଡକ୍ଟର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତା ସାଙ୍ଗରେ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଡକ୍ଟର ପକଉଛନ୍ତି 1100 ଟଙ୍କା ପର ଡେ, ଦିଥର ତିନିଥର ଲେଖା ଆସୁଛନ୍ତି ଯୋଉ, ଆଉ ତା ସାଙ୍ଗରେ ପୁଣି ଯୋଉ ଆସିଷ୍ଟାଣ୍ଟ ଡକ୍ଟର ତାଙ୍କର 2100 ଟଙ୍କା ଲେଖା ପକେଇଛନ୍ତି, 10,000 ଟଙ୍କା ଭଳିଆ ତା ଦେହରେ ପକେଇଛନ୍ତି। ଛୁଆ ସାର୍ ଷ୍ଟାର୍ଟିଂ ଦିନରୁ ହିଁ ଭଲ ଅଛି, କିଛି ତାର ଅସୁବିଧା ହେଇନଥିଲା। ତାକୁ ଜବରଦସ୍ତିଆ ନାକରେ ଅକ୍ସିଜେନ ପାଇପ୍ ପକେଇ, ତା ଦେହରେ ମେଞ୍ଚା ଇଏ କରି ବ୍ଲଡ ଟେଷ୍ଟ ତାର କରିଛନ୍ତି ସାର୍, ଯୋଉ ସୁଗର ଟେଷ୍ଟ ତାର ଛୁଆର କରିଛନ୍ତି ଦିନରେ ତିନିଥର ଚାରିଥର। କାହାକୁ ପଚାରିକି ଏଇଟା କରିଥିଲେ? ସୁଗର ଟେଷ୍ଟ ପାଇଁ କଣ ଦରକାର ଥିଲା ଛୁଆର? ପଇସା ଲୁଟିବା ପାଇଁ ସାର୍ ବହୁତ ପ୍ରକାର ପକେଇଛନ୍ତି ସେଥିରେ ବିଲ୍, ବହୁତ ପ୍ରକାର। ଗରିବ ଲୋକ ଏଠିକି ଆସିପାରିବେନି ସାର୍। ଏଠି ହଉଛି କଣ କି ଯଦି ଇନ୍ସୁରାନ୍ସ ଅଛି, ଆୟୁଷ୍ମାନ କାର୍ଡ ଅଛି, ତାହେଲେ ଆପଣଙ୍କର 30-40 ହଜାର ଯେତିକି ତାଙ୍କର ଲିମିଟ ସେଇ ଭିତରେ ସେ କରିଦଉଛନ୍ତି। ଜଣେ ଯଦି ନିଜେ କ୍ୟାସରେ ଆଇଛି ସେ ମଲା। କ୍ୟାସ୍ ଯିଏ ଦେଲା, ମାନେ ମୋ ସାଙ୍ଗରେ ଆଉ ଜଣେ ବି ଥିଲେ, ସିଏ ପୁରା ପଇସା ତାକୁ ବାଧ୍ୟ ହେଇକି ସେ ପେମେଣ୍ଟ କରିକି ସେ ଗଲେ।
ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ରକମ ଯୋଗାଡ଼ କରିବା ଅସମ୍ଭବ ଥିବାରୁ ବାରମ୍ବାର ନେହୁରା ହୋଇଥିଲେ ତନ୍ମୟ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ। ପୁରା ଟଙ୍କା ନଦେଲେ ଶିଶୁକୁ ହସ୍ପିଟାଲରୁ ଛାଡ଼ିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଫଳରେ ଏବେ ସମ୍ପୂର୍ଣ୍ଣ ପରିବାର ମାନସିକ ଏବଂ ଆର୍ଥିକ ଶୋଷଣର ଶିକାର ହୋଇଛନ୍ତି।
ଆମେ ଆପଣମାନଙ୍କ ଆଗରେ ଆମେ ଜଣେଇଥିଲୁ ଯେ ଆମର ଗୋଟେ କହିଥିଲେ ଗୋଟେ ପ୍ରକାର ବିଲ୍ 1,18,000, 1,30,000, 1.5 ଲକ୍ଷ ଟଙ୍କା ଆମେ ଡିପୋଜିଟ୍ ଦେଇଥିଲୁ। ତାପରେ ଆମକୁ ରାତି 8ଟା ପର୍ଯ୍ୟନ୍ତ ଆମକୁ ରଖାଗଲା, ଯେଉଁଥିରେ କି ଆମେ 2,62,000 ଟଙ୍କା ବିଲ୍ ପୁରା ପେମେଣ୍ଟ ଦେଇକି ଆମେ ସେଦିନ ଆସିଥିଲୁ। ଯେଉଁ ଜିନିଷ ଅନ୍ଧାରରେ ଆମେ ରହିଥିଲୁ, ସେଥିପାଇଁ ଆମେ ବର୍ତ୍ତମାନ ଆଇନର ଆଶ୍ରୟ ନେଇଛୁ। ଆମକୁ ଆର ସହି ତରିକା ସେ ଆମକୁ ଆର ଯାଞ୍ଚ ହେବା ଦରକାର।
କିଏ ଦୋଷୀ ବାହାର କଲେ ତ ସମାଧାନ ହଉନି। ଏଇଟା ଭୁଲ ନ ହବା ଦରକାର, ଲୋକ ଅନ୍ଧାରରେ ନ ରହିବା ଦରକାର, କ୍ଲାରିଟି ସମସ୍ତଙ୍କ ରହିବା ଦରକାର। ମୋର ଆଜି ଏତିକି ଖର୍ଚ୍ଚ ହବ ମୁଁ ଜାଣିବା ଦରକାର।
ଏବେ ପ୍ରଶ୍ନ ଉଠୁଛି, ରୋଗୀ ଅଧିକାରର ଏହା କି ପ୍ରକାର ଉଲ୍ଲଂଘନ? ବିଲ୍ ବିବାଦ ଆଳରେ ଏକ ନବଜାତ ଶିଶୁକୁ ଅଟକ ରଖିବା କେତେ ଦୂର ଆଇନ ସମ୍ମତ?
ଏନେଇ ଚନ୍ଦ୍ରଶେଖରପୁର ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି ତନ୍ମୟ ସାହୁ। ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏବଂ ସରକାର ଏହି ମେଡିକାଲ ମାଫିଆଗିରି ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।